Everyone, welcome to our channel. ଆଜି ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ର ହିଷ୍ଟ୍ରିର ଆଉ ଗୋଟିଏ ନୂଆ ଚାପ୍ଟର। ଆଗରୁ ମୁଁ ବହୁତ ସାରା ଚାପ୍ଟର ଯେଉଁ ଅଛି ମୁଁ ଡିସ୍କସନ୍ କରିସାରିଛି। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ। 1789ର ଫରାସୀ ବିପ୍ଳବ କାରଣ ଏବଂ ବୈଶିଷ୍ଟ୍ୟ, ଏଇ ଚାପ୍ଟରଟି ଆମେ ଆଜି ଡିସ୍କସନ୍ କରିବା। 1789 ଖ୍ରୀଷ୍ଟାବ୍ଦରେ ଫରାସୀ ବିପ୍ଳବ ସଂଗଠିତ ହୋଇଥିଲା। 1789 ମସିହାରେ ଫରାସୀ ବିପ୍ଳବର କାରଣ ମାନେ ପ୍ରଥମେ ଦେଖିବା କ'ଣ କ'ଣ ଅଛି। କାରଣ ରାଜନୈତିକ କାରଣ ଅଛି, ସାମାଜିକ କାରଣ ଅଛି, ଅର୍ଥନୈତିକ କାରଣ, ବିପ୍ଳବରେ ଦାର୍ଶନିକମାନଙ୍କର ଭୂମିକା, ତାପରେ ବୈଦେଶିକ ପ୍ରଭାବ। ଆମେ ଏ ଭିଡ଼ିଓରେ କେବଳ ଏଇ ତିନୋଟି ଆମେ ଡିସ୍କସନ୍ କରିବା। ଗିରଫ ପରୱାନା ବଳରେ ଫରାସୀ ରାଜାମାନେ ଯେକୌଣସି ବ୍ୟକ୍ତିଙ୍କୁ ଯେକୌଣସି ମୁହୂର୍ତ୍ତରେ ଗିରଫ କରି ବସ୍ତାଇଲ ବନ୍ଦିଶାଳାରେ ନିକ୍ଷିପ୍ତ କରୁଥିଲେ। କ'ଣ ବୁଝିବା? ପରୱାନା ଗୋଟିଏ ଆଇନ ଥିଲା। ପରୱାନା, ଗିରଫ ପରୱାନା ଗୋଟିଏ ଆଇନ ଥିଲା ଫ୍ରାନ୍ସରେ ଫରାସୀ ବିପ୍ଳବ ସମୟରେ। ସେତେବେଳେ ଫରାସୀର ରାଜାମାନେ ବା ଫ୍ରାନ୍ସର ରାଜାମାନେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ବ୍ୟକ୍ତିଙ୍କୁ ଗିରଫ କରୁଥିଲେ ଆଉ ବସ୍ତାଇଲ ବନ୍ଦିଶାଳାରେ ନିକ୍ଷିପ୍ତ କରିଦେଉଥିଲେ। ନିକ୍ଷିପ୍ତ କରୁଥିଲେ ଅର୍ଥାତ୍ କ'ଣ ନା ବନ୍ଦୀ କରି ରଖିଦେଉଥିଲେ ଏବଂ ସେଠାରେ ଜେଲ୍ ଭିତରେ ଫିଙ୍ଗି ଦେଉଥିଲେ। ଫ୍ରାନ୍ସରେ ଶାସନ କରୁଥିବା ବୁର୍ବୋ ରାଜବଂଶ, ମନେ ରଖ, ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ, ଷୋଡ଼ଶ ଲୁଇ, ଏସବୁ କେଉଁ ବଂଶର ରାଜା ଥିଲେ ନା ବୁର୍ବୋ ରାଜବଂଶର ଶାସକମାନେ ଥିଲେ ଫ୍ରାନ୍ସର। ପ୍ରଥମେ ଆସିଲେ ଚତୁର୍ଦ୍ଦଶ ଲୁଇ। ଚତୁର୍ଦ୍ଦଶ ଲୁଇ 1643ରୁ 1715 ମଧ୍ୟରେ ଶାସନ କରିଥିଲେ। ସେ ଘୋଷଣା କ'ଣ କରିଥିଲେ ନା ମୁଁ ହିଁ ରାଜ୍ୟ, I am the state ବୋଲି ସେ ଘୋଷଣା କରିଥିଲେ। ତାପରେ ଆସିଲେ ପଞ୍ଚଦଶ ଲୁଇ। 1715ରୁ 1774 ମଧ୍ୟରେ ପଞ୍ଚଦଶ ଲୁଇ ଆସିଥିଲେ। 15 ଫ୍ରାନ୍ସରେ ସିଂହାସନ ଆରୋହଣ କରିଥିଲେ 1715ରେ। ପଞ୍ଚଦଶ ଲୁଇ ଆମେରିକା ସହିତ ଯେଉଁ ହେଇଥିଲା ସପ୍ତବର୍ଷ ଯୁଦ୍ଧ, 7 ବର୍ଷ ଚାଲିଥିଲା, ତା ସହିତ ଆମେରିକା ସହିତ ପଞ୍ଚଦଶ ଲୁଇ ସପ୍ତବର୍ଷ ଯୁଦ୍ଧ କରିଥିଲେ ଇଂଲଣ୍ଡ ବିରୁଦ୍ଧରେ। ଆଉ କ'ଣ ହେଇଥିଲେ? ପରାଜିତ ହୋଇଥିଲେ। ତାପରେ କ'ଣ କହିଥିଲେ ପଞ୍ଚଦଶ ଲୁଇ? ତାଙ୍କର ମୃତ୍ୟୁ ପୂର୍ବରୁ କ'ଣ କହିଥିଲେ ଯେ ମୋ ପରେ ମହାପ୍ରଳୟ ବୋଲି କହିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ, ମୁଁ ରେଡ଼୍ରେ ଲେଖିଛି, ସମସ୍ତେ ଦେଖନ୍ତୁ। ପଞ୍ଚଦଶ ଲୁଇ କହିଥିଲେ ମୋ ପରେ ମହାପ୍ରଳୟ। ତାପରେ ଆସିଲେ ଷୋଡ଼ଶ ଲୁଇ। ଷୋଡ଼ଶ ଲୁଇ ଆସିଲେ 1774ରୁ 1793, ଫ୍ରାନ୍ସର ସିଂହାସନ ଆରୋହଣ କରିଥିଲେ। ଶାସନ ବିଷୟରେ ଅନଭିଜ୍ଞ ଷୋଡ଼ଶ ଲୁଇ। ଷୋଡ଼ଶ ଲୁଇ କ'ଣ ଥିଲେ ନା ଶାସନ ବିଷୟରେ କିଛି ତାଙ୍କର ଅଭିଜ୍ଞ ନଥିଲା। ଉଦ୍ବେଳିତ ହୃଦୟରେ କହିଥିଲେ, ସତେ ଅବା ବିଶ୍ୱ ବ୍ରହ୍ମାଣ୍ଡ ମୋ ପରେ ଅଜାଡ଼ି ହୋଇ ପଡ଼ୁଛି। ହେ ଭଗବାନ, ସେମାନେ ମୋତେ କିଛି ହେଲେ ଶିଖାଇ ନାହାନ୍ତି ବୋଲି କିଏ କହିଥିଲେ? ଷୋଡ଼ଶ ଲୁଇ କହିଥିଲେ। ମନେ ରଖ, ଷୋଡ଼ଶ ଲୁଇ କ'ଣ କହିଥିଲେ ନା ସତେ ଅବା ବିଶ୍ୱ ବ୍ରହ୍ମାଣ୍ଡ, ସତରେ କ'ଣ ବିଶ୍ୱ ବ୍ରହ୍ମାଣ୍ଡ ମୋ ଉପରେ ଅଜାଡ଼ି ହେଇଗଲାଣି? କାରଣ ନା ହେ ଭଗବାନ, ସେମାନେ ଅର୍ଥାତ୍ କେଉଁମାନେ? ତାଙ୍କର ବଂଶଧର ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ, ଏମାନେ ଷୋଡ଼ଶ ଲୁଇଙ୍କୁ କିଛି ହେଲେ ଶିଖାଇ ନାହାନ୍ତି ବୋଲି ସେ ଦୁଃଖ ପ୍ରକାଶ କରୁଥିଲେ। କାହିଁକି? ସେ ଅନଭିଜ୍ଞ ଥିଲେ ଶାସନ ବିଷୟରେ। ଷୋଡ଼ଶ ଲୁଇଙ୍କ ପତ୍ନୀ ମେରି ଏନ୍ତାଇନେ। ମନେ ରଖ, ମେରି ଏନ୍ତାଇନେ ଥିଲେ ଷୋଡ଼ଶ ଲୁଇଙ୍କର କିଏ ନା ପତ୍ନୀ। ଅଷ୍ଟ୍ରିଆର ମହାସାମ୍ରାଜ୍ଞୀ ମେରି ଆଥେରେସାଙ୍କ ଝିଅ। ମେରି ଆଥେରେସାଙ୍କ ଝିଅ। ସ୍ପେଲିଂ ଠିକରେ ଲେଖ, ଆଥେରେସା, ଆଥେରେସାଙ୍କ ଝିଅ ଥିଲେ ଅଷ୍ଟ୍ରିଆର ମହାସାମ୍ରାଜ୍ଞୀ। ଏବେ ଆସିଲା ସାମାଜିକ କାରଣ। କାହିଁକି?
ଯୁଦ୍ଧ ହୋଇଥିଲା, ତାର ସାମାଜିକ କାରଣ। ସାମାଜିକ କାରଣ ପ୍ରଥମେ ଦେଖିବା। ଅଷ୍ଟାଦଶ ଶତାବ୍ଦୀରେ ଫ୍ରାନ୍ସର ସମାଜ ତିନିଟି ଶ୍ରେଣୀରେ ବିଭକ୍ତ ହୋଇଥିଲେ। କେଉଁ କେଉଁ ଶ୍ରେଣୀ? ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀ। ପ୍ରଥମ ଶ୍ରେଣୀ, ପ୍ରଥମେ ଯେଉଁ ଅଷ୍ଟାଦଶ ଶତାବ୍ଦୀରେ ତିନିଟି ଶ୍ରେଣୀରେ ବିଭକ୍ତ ହୋଇଥିଲେ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ। ପ୍ରଥମ ଶ୍ରେଣୀରେ କେଉଁମାନେ ଥିଲେ ଦେଖ, ଧର୍ମଯାଜକ ଗୋଷ୍ଠୀ। ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ। ପୁଣି ପ୍ରଥମ ଶ୍ରେଣୀରେ କେଉଁମାନେ ଥିଲେ? ଧର୍ମଯାଜକ ଗୋଷ୍ଠୀମାନେ ଥିଲେ। ଧର୍ମଯାଜକ ଗୋଷ୍ଠୀ ପୁଣି ଦୁଇ ଭାଗରେ ବିଭକ୍ତ, ଉଚ୍ଚ ଶ୍ରେଣୀର ଧର୍ମଯାଜକ, ନିମ୍ନ ଶ୍ରେଣୀର ଧର୍ମଯାଜକ। ଉଚ୍ଚ ଶ୍ରେଣୀର ଧର୍ମଯାଜକମାନେ ସମାଜର ସର୍ବୋଚ୍ଚ ଶିଖରରେ ଅଧିଷ୍ଠିତ ହୋଇଥିଲେ। ଦେଖନ୍ତୁ, ଧର୍ମଯାଜକ ଉଚ୍ଚ ଶ୍ରେଣୀର, ସେମାନେ ତ ପ୍ରଥମେ ଧର୍ମଯାଜକର ଅଟନ୍ତି। ଧର୍ମଯାଜକର ପୁଣି ପ୍ରଥମ ଶ୍ରେଣୀର। ତେଣୁ କ'ଣ ନା ଫରାସୀ ରାଷ୍ଟ୍ର ଯେଉଁ ବିପ୍ଳବ ହୋଇଥିଲା, ସେଥିରେ ସର୍ବୋଚ୍ଚ ଶିଖରରେ କିଏ ଥିଲେ ନା ଉଚ୍ଚ ଶ୍ରେଣୀର ଧର୍ମଯାଜକମାନେ ଥିଲେ। ତାପରେ ଦ୍ୱିତୀୟ ଶ୍ରେଣୀ, ମୁଁ କହିଥିଲି ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ। ଦ୍ୱିତୀୟ ଶ୍ରେଣୀରେ ଥିଲେ ସମ୍ଭ୍ରାନ୍ତ ଗୋଷ୍ଠୀମାନେ। ସେଥିରେ ଧର୍ମଯାଜକ ଥିଲେ। ଧର୍ମଯାଜକ ପୁଣି ଦୁଇ ଭାଗରେ ବିଭକ୍ତ ହୋଇଥିଲେ, ଉଚ୍ଚ ଧର୍ମଯାଜକ ଆଉ ନୀଚ ଧର୍ମଯାଜକ। ଏଥିରେ ସମ୍ଭ୍ରାନ୍ତ ଗୋଷ୍ଠୀ ଅଛନ୍ତି। ଏଇଟା ପୁଣି ଦୁଇ ଭାଗରେ ବିଭକ୍ତ, କ୍ଷତ୍ରିୟ ସାମନ୍ତ, ପ୍ରାଦେଶିକ ସାମନ୍ତ। ତାପରେ ତୃତୀୟ ଶ୍ରେଣୀରେ ଥିଲେ କୃଷକ, ମୋଚି, ଝାଡ଼ୁଦାର। ଏମାନେ ଥିଲେ ତୃତୀୟ ଶ୍ରେଣୀର। ତୃତୀୟ ଶ୍ରେଣୀରେ ରହିଥିଲେ ମଧ୍ୟବିତ୍ତ ଶ୍ରେଣୀ, ଯଥା ଶିକ୍ଷକ, ଡାକ୍ତର, ଓକିଲ, ବ୍ୟବସାୟୀ, ଲେଖକ, ଦାର୍ଶନିକ। ଏମାନେ ଥିଲେ ତୃତୀୟ ଶ୍ରେଣୀରେ ରହୁଥିବା ମଧ୍ୟବିତ୍ତ ଶ୍ରେଣୀ, ମନେ ରଖ। ତାପରେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ସହିତ ନିମ୍ନ ଶ୍ରେଣୀର ଧର୍ମଯାଜକ ଏବଂ ପ୍ରାଦେଶିକ ସାମନ୍ତମାନେ ହାତ ମିଳେଇଥିଲେ ଏବଂ ବିଦ୍ରୋହ ସଂଗଠିତ କରାଇଥିଲେ। ଏଥିପାଇଁ ଫରାସୀ ରାଷ୍ଟ୍ର ବିପ୍ଳବକୁ ମଧ୍ୟବିତ୍ତ ଶ୍ରେଣୀର ବିପ୍ଳବ ବୋଲି କୁହାଯାଏ। ମଧ୍ୟବିତ୍ତ ଶ୍ରେଣୀର ବିପ୍ଳବ ବୋଲି ମଧ୍ୟ କୁହାଯାଏ, ମନେ ରଖ ସମସ୍ତେ। ତାପରେ ଆସିଲା ଆର୍ଥିକ କାରଣ। ଆର୍ଥିକ କାରଣ ଦେଖିବା। ସାମାଜିକ କାରଣ ଅର୍ଥାତ୍ ସମସ୍ତେ ବୁଝିଲ। ଷୋଡ଼ଶ ଲୁଇ 1774ରେ ଟର୍ଗଟକୁ ନିଜର ଅର୍ଥମନ୍ତ୍ରୀ ରୂପେ ନିଯୁକ୍ତ କରିଥିଲେ। କାହାକୁ? ଟର୍ଗଟକୁ। ଷୋଡ଼ଶ ଲୁଇ। ମେରି ଏନ୍ତାଇନିଙ୍କ ହସ୍ତକ୍ଷେପ ଫଳରେ 1776ରେ ସେ ନେକରଙ୍କୁ ଏହି ପଦବୀରେ ନିଯୁକ୍ତ କଲେ। ପୁଣି ଏହାପରେ ସେ ଷୋଡ଼ଶ ଲୁଇ 1783ରେ କୋଲାନକୁ ଅର୍ଥମନ୍ତ୍ରୀ ରୂପେ ନିର୍ବାଚିତ କରିଥିଲେ। 3 ବର୍ଷ ମଧ୍ୟରେ ଫ୍ରାନ୍ସର ଋଣଭାର 30 କୋଟି ଫ୍ରାଙ୍କରୁ 60 କୋଟି ଫ୍ରାଙ୍କକୁ ବୃଦ୍ଧି ପାଇଥିଲା। ମନେ ରଖ ସମସ୍ତେ। ଏଇଟା ଥିଲା ତାର ଅର୍ଥନୈତିକ କାରଣ। ରାଜନୈତିକ କାରଣ ସମସ୍ତେ ବୁଝିଲ। ରାଜନୈତିକ କ'ଣ ନା ଷୋଡ଼ଶ ଲୁଇ କିଛି ମାନେ ଅଭିଜ୍ଞତା ସେ ପାଇନଥିଲେ, ସେଇଟା ଥିଲା ତାଙ୍କର ରାଜନୈତିକ କାରଣ, ଯାହାଦ୍ୱାରା ଫରାସୀ ବିପ୍ଳବ ହୋଇଥିଲା। ସାମାଜିକ କାରଣ ଥିଲା ଯେଉଁ ତିନି ଭାଗରେ ବିଭକ୍ତ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ଧର୍ମଯାଜକ ଗୋଷ୍ଠୀ, ତାପରେ ସମ୍ଭ୍ରାନ୍ତ ଗୋଷ୍ଠୀ, ଶିକ୍ଷକ, ଦାର୍ଶନିକ, ଏସବୁ ଯେଉଁ ଗୋଷ୍ଠୀ ଥିଲା ସମାଜରେ, ସେଇଟା ଥିଲା ତାର ସାମାଜିକ କାରଣ। ଅର୍ଥନୈତିକ କାରଣ ଥିଲା ଯେଉଁ ଷୋଡ଼ଶ ଲୁଇ ଶାସନ ବିଷୟରେ ଅନଭିଜ୍ଞ ଥିଲେ, ସେ ବାରମ୍ବାର କ'ଣ ନା ଅର୍ଥମନ୍ତ୍ରୀ ପରିବର୍ତ୍ତନ କରୁଥିଲେ, ଚେଞ୍ଜ କରୁଥିଲେ। ତେଣୁ କ'ଣ ହେଉଥିଲା ନା ତାଙ୍କର ଯେଉଁ ଋଣ ଭାର ଥିଲା 30 କୋଟିରୁ 60 କୋଟିକୁ ବୃଦ୍ଧି ପାଇଥିଲା, ଯାହାଫଳରେ କ'ଣ ହୋଇଥିଲା ନା ଫରାସୀ ବିପ୍ଳବ ହୋଇଥିଲା। ତାର ଚତୁର୍ଥ କାରଣ ହେଉଛି ଦାର୍ଶନିକମାନଙ୍କର ଭୂମିକା। ଦାର୍ଶନିକମାନଙ୍କର ଭୂମିକାରେ ରୁଷୋ ଏସବୁ ଅଛି। ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।